Hello everyone, welcome to our channel Learn English with Mama. ଚାଲନ୍ତୁ, ଆଜି ଆମେ କିଛି daily use short sentence practice କରିବା, ଛୋଟ ଛୋଟ ପ୍ରତିଦିନ ବ୍ୟବହାର କରୁଥିବା ବାକ୍ୟ। Let's start. ମୋ ପାଳି, my turn, my turn, ମୋ ପାଳି। ଆମେ କହୁନାହାନ୍ତି ଆଜି ମୋ ପାଳି, ବାସ୍। ପୁଣି ଥରେ ନୁହେଁ, not again, not again, ପୁଣି ଥରେ ନୁହେଁ। ଏଗେନ୍ ମାନେ ପୁଣି ଥରେ। ଏ ପର୍ଯ୍ୟନ୍ତ, ଟିଲ୍ ନାଉ, ଏ ପର୍ଯ୍ୟନ୍ତ, ଟିଲ୍ ନାଉ, ଟିଲ୍ ନାଉ, ଏ ପର୍ଯ୍ୟନ୍ତ। ଏ ପର୍ଯ୍ୟନ୍ତ ସେ ଆସିନାହିଁ ଆମେ କହୁନାହାନ୍ତି, ବାସ୍ ଏମିତି କହିବା। ଶାନ୍ତ ରୁହ, chill down, chill down, ଶାନ୍ତ ରୁହ। ଧର, hold it, hold it, ଧର, hold it ମାନେ ଧରିବା ବା ଧର। ଧରି ରଖ, hold on, ଧରି ରଖ, hold on. Next ଆମେ ଦେଖିବା କେତେ ଦୂର। କେତେ ଦୂରକୁ ଆମେ କ'ଣ କହିଥାଉ ଇଂଲିଶରେ? How far, how far, କେତେ ଦୂର। କାହାଠାରୁ, କାହାଠାରୁ, ଫ୍ରମ୍ ହୁମ୍, ଫ୍ରମ୍ ହୁମ୍ ମାନେ କାହାଠାରୁ। ସତେ ଯେମିତି, ସତେ ଯେମିତିକୁ ଆମେ ଇଂଲିଶରେ କେମିତି କହିବା? As if, as if, ସତେ ଯେମିତି ବା ଯେମିତିକି। ଆମେ ସମସ୍ତେ, all of us, all of us, ଆମେ ସମସ୍ତେ। ଏତିକି, this much, ଏତିକି, this much. ଏହାକୁ ଖୋଲ, unpack it, ଏହାକୁ ଖୋଲ, unpack it. ଆମେ କହୁନାହାନ୍ତି କ'ଣ ବି ପ୍ୟାକିଂ ହେଇଥିଲେ ୟାକୁ ଅନପ୍ୟାକ୍ କର ବାସ୍ ବା ଖୋଲ। ଏତେ ଶୀଘ୍ର, ସୋ ଅର୍ଲି, ଏତେ ଶୀଘ୍ର, ସୋ ଅର୍ଲି। ଏତେ ଶୀଘ୍ର ତୁ ସ୍କୁଲରୁ ପଳେଇ ଆସିଲୁ, ଆମେ କହୁନାହାନ୍ତି, ବାସ୍। ଅତି କମ୍ରେ, ଆଟଲିଷ୍ଟ, ଆଟଲିଷ୍ଟ, ଅତି କମ୍ରେ। କେତେ ବାଟ, ହାଉ ଲଙ୍ଗ, କେତେ ବାଟ, ହାଉ ଲଙ୍ଗ। ଅଧିକରୁ ଅଧିକ, ଏଟ୍ ମୋଷ୍ଟ, ଏଟ୍ ମୋଷ୍ଟ, ଅଧିକରୁ ଅଧିକ। Thank you. ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।